ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏ ଘୁଗୁନି ରେସିପି ଆପଣମାନଙ୍କ ସହିତ ସେୟାର କରିବି ଆଉ ତା ସହିତ ସ୍ପେଶାଲ ଘୁଗୁନି ମସଲା ମଧ୍ୟ ଦେଖେଇବି। ଆଉ ଏ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ 1 କପ୍ ମଟରକୁ ଭଲସେ ଧୋଇକି 6ରୁ 7 ଘଣ୍ଟା ଏମିତି ମୁଁ ଭେଦେଇ ନେଇଛି ବା ଓଭରନାଇଟ୍ ଆପଣ ଭେଦେଇ ପାରିବେ। ଭଲସେ ଭେଦିଗଲେ ଆମର ଜଲ୍ଦି ସିଝି ଯାଇଥାଏ। ଦେଖନ୍ତୁ, ମଟର ଗୁଡ଼ିକ ଆମର ବଢ଼ିଆ ସେ ଫୁଲି ଯାଇଛି। ମଟର ଗୁଡ଼ିକୁ ସିଝେଇବା ପାଇଁ ଆମେ ଗୋଟେ କୁକର୍ ନେବା, ସେଥିରେ ଏଇ ମଟରକୁ ନେଇଯିବା ଆଉ ମଟରଟା ଯେମିତି ବୁଡ଼ିକି ରହୁଥିବ, ସେଇଭଳି ଭାବରେ ଆମେ ପାଣି ନେବା। ସେଥିରେ ଆମେ ହାଫ୍ ଚାମଚ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର ପକାଇବା। ଏବେ କୁକରକୁ ବନ୍ଦ କରିଦେବା ଆଉ ଗ୍ୟାସ୍ ଲଗାଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତିନିଟା ସିଟି ଆସିବା ପର୍ଯ୍ୟନ୍ତ ଦେବା। ଏବେ ଦେଖନ୍ତୁ, କୁକରରେ ମୋର ସିଟି ଦେଇଦେଇଛି। ଏଇଟା ମୋର ଥାର୍ଡ଼ ସିଟି ଥିଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏଇ ଘୁଗୁନି ପାଇଁ ଆମେ ମସଲା ବର୍ତ୍ତମାନ ରେଡ଼ି କରିବା। ଏଇଠି ମୁଁ 1 ଚାମଚ ଜିରା, 1 ଚାମଚ ଧନିଆ ଆଉ ଗୋଟେ ତେଜପତ୍ରକୁ ଏମିତି ହାତରେ ଛିଣ୍ଡେଇକି ଛୋଟ ଛୋଟ କରି ନେଇଛି। ଆଉ ତା ସହିତ ଏଇଠି ମୁଁ ଖଣ୍ଡେ ଡାଲଚିନି ନେଇଛି ଆଉ ଗୋଟେ ଶୁଖିଲା ଲଙ୍କା, 8ରୁ 10ଟି ଗୋଲମରିଚ, ତିନୋଟି ଗୁଜୁରାତି। ଆଉ ଏଇସବୁ ଗୁଡ଼ିକୁ ଆମେ ଲୋ ଫ୍ଲେମ୍ରେ ହାଲକା ଟିକେ ଭାଜି ନେବା। ବେଶୀ କଡ଼ା କରିକି ଭାଜିବାନି, ଯେମିତି ଆମର ଏଇଟା ଗୁଣ୍ଡ ହୋଇପାରୁଥିବ, ସେଇଭଳି ଭାବରେ ୟାକୁ ଭାଜିବା। ଦେଖନ୍ତୁ, ଆମର ମସଲା ଗୁଡ଼ିକ ବହୁତ ବଢ଼ିଆ ସେ ଭାଜି ହୋଇଯାଇଛି। ଆଉ ମସଲା ଗୁଡ଼ିକ ଥଣ୍ଡା ହେଲା ପରେ ଆମେ ତାକୁ ଗୁଣ୍ଡ କରିନେବା। ଏଇଠି ମୁଁ 8ରୁ 10 କୋଲା ରସୁଣ ଆଉ 1 ଇଞ୍ଚର ଅଦା ନେଇଛି। ଆଉ ତା ସହିତ ଏଇଠି ମୁଁ ଗୋଟେ ଟମାଟୋକୁ କାଟିକି ଏମିତି ନେଇଛି। ୟାକୁ ଆମେ ପେଷ୍ଟ ବନେଇଦେବା। ଆପଣ ଯଦି ଚାହିଁବେ, ଏଇଠି ଅଦା ରସୁଣର ପେଷ୍ଟ ନେଇକି ଆଉ ଟମାଟୋକୁ କାଟିକି ମଧ୍ୟ ନେଇପାରିବେ, ନହେଲେ ଟମାଟୋକୁ ମଧ୍ୟ ଖାଲି ପ୍ୟୁରି ବନେଇକି ନେଇପାରିବେ। ପ୍ରଥମେ ଗୋଟେ କଢ଼େଇ ଗରମ କରି ସେଥିରେ 3ରୁ 4 ଚାମଚ ତେଲ ନେବା। ତେଲକୁ ଭଲସେ ଗରମ ହେବାକୁ ଦେବା। ଏଇଠି ମୁଁ ସୋରିଷ ତେଲ ନେଇଛି ଆଉ ସେଇଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ତାର ଚୋପା ଛଡ଼େଇକି ଏମିତି ଛୋଟ ଛୋଟ କାଟି ଭଲସେ ଧୋଇ ତାକୁ ଏ ତେଲରେ ପକାଇକି ଭାଜି ନେବା। ସେଥିରେ ଜଷ୍ଟ ଅଳ୍ପ ଟିକେ ଲୁଣ ଆଉ ହଳଦୀ ପକାଇ ନେବା। ଆଳୁର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଆଳୁକୁ ଏମିତି ଭାଜି ନେବା। ଦେଖନ୍ତୁ, ଆଳୁଟା ଆମର ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଆଉ ସେଇ ଆଳୁ ଭାଜିଲା ପରେ ମୋର ଯେଉଁ ତେଲ ଅଛି, ମୁଁ ସେଇ ତେଲରେ ହିଁ ତରକାରୀ ବନେଇ ନେଉଛି, ଆଉ ଏଥିରେ ତେଲ ଦେଉନି। ଆଉ ସେଇଥିରେ ମୁଁ 1 ଚାମଚ ଜିରା ପକାଉଛି। ଜିରା ଭଲସେ ଫୁଟିଗଲା ପରେ ସେଇଥିରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଏକଦମ ଛୋଟ ଛୋଟ କରି କାଟି ନେଇଛି। ସେ ପିଆଜକୁ ପକାଇ ନେଉଛି ସେ ତେଲରେ ଆଉ ଭଲସେ ତାକୁ ଟିକେ ଏମିତି ଭାଜି ନେବା। ସେଇଥିରେ ଅଳ୍ପ ଟିକେ ଲୁଣ ପକାଇଦେବା। ୟାଦ୍ୱାରା ପିଆଜଟି ଆମର ଜଲ୍ଦି ନରମ ହେଇଯାଇଥାଏ। ପିଆଜର ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ପିଆଜକୁ ଏମିତି ଭାଜିବା। ଆଉ ସେଇଥିରେ ମୁଁ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ପକାଇ ନେଉଛି। ତରକାରୀର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆଉ ଶୁଖିଲା ମସଲା ଏଇଠି ଆମେ ପକାଇ ନେବା। ଏଇଠି ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଚିଲି ପାଉଡ଼ର ଆଉ 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ପକାଇ ନେଉଛି। ଆଉ ଏ ଶୁଖିଲା ମସଲା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିବେ, ନହେଲେ ମସଲା ଗୁଡ଼ିକ ଆମର ଜଳି ଯାଇଥାଏ। ଏବେ ଏଇ ମସଲା ଗୁଡ଼ିକ ଟିକେ ଭଲସେ ଗୋଳେଇଲା ପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ, ଟମାଟୋ ଅଦା ରସୁଣର ପେଷ୍ଟକୁ ପକାଇ ନେବା ଆଉ ଭଲସେ ତାକୁ ଟିକେ ଏମିତି ଗୋଳେଇ ନେବା। ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଆମେ ଭଲସେ କଷି ନେବା। ଏମିତି ମଟର ତରକାରୀ ବନେଇକି ଆପଣ ଯେକୌଣସି ପିଠା, ରୁଟି ବା ଭାତ ସହିତ ଖାଇପାରିବେ, ବହୁତ ଭଲ ଲାଗିଥାଏ। ଆଉ କୁକରରୁ ସବୁ ପ୍ରେସର ସରିଲା ପରେ ମୁଁ ଦେଖନ୍ତୁ କୁକରକୁ ଖୋଲି ଦେଖାଉଛି। ଆଉ ଏ ମଟର ଦେଖନ୍ତୁ, ବହୁତ ବଢ଼ିଆ ସେ ସିଝି ଯାଇଛି। ମଟର ଗୁଡ଼ିକ ଦେଖନ୍ତୁ, ଆମର ପୁରା ଗୋଟା ଗୋଟା ଅଛି ଆଉ ବହୁତ ଭଲସେ ସିଝି ଯାଇଛି। ମଟର ଗୁଡ଼ିକୁ ଏତିକି ସିଝେଇବେ, ଅଧିକ ସିଝେଇବେନି କି ଆଉ ଅଧିକ ଟାଣ ରହିଲେ ବି ଖାଇବାକୁ ଭଲ ଲାଗିନଥାଏ। ଏବେ ଦେଖନ୍ତୁ, ମସଲାଟି ଆମର ବହୁତ ବଢ଼ିଆ ସେ ହେଇଯାଇଛି ଆଉ ମସଲାରୁ ତେଲ ମଧ୍ୟ ଛାଡ଼ି ଯାଇଛି। ଦେଖନ୍ତୁ, ଯେଉଁ ଆଳୁକୁ ଭାଜିକି ରଖିଥିଲେ, ସେଇ ମସଲାରେ ପକେଇକି ଭଲସେ ଏମିତି ଗୋଳେଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଆଳୁକୁ ଏଇ ମସଲା ସହିତ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିଲା ପରେ ଆମେ ସିଝେଇକି ରଖିଥିବା ମଟରକୁ ସେଥିରେ ଦେଇଦେବା। ଆଉ ଲୁଣ ପକାଇଲା ପରେ ଧ୍ୟାନ ଦେବେ, ମଟରରେ ଲୁଣ ପକାଇଥିଲେ, ତେଣୁ ସେଇ ହିସାବରେ ଲୁଣ ପକାଇବେ। ମଟର ପକାଇଲା ପରେ ମସଲା ସହିତ ଏ ମଟର ଆଉ ଆଳୁକୁ ଆମେ ଭଲସେ ଏମିତି 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଯଦି ଆପଣ ମୋର ଏଇ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ଦେଖନ୍ତୁ, ମଟର ଆଉ ଆଳୁଟା ଭଲସେ ଆମର କଷି ହେଇଗଲା ପରେ ସେଥିରେ ଆମେ ପାଣି ଦେଇଦେବା। ଏଇଠି ମୁଁ ଗରମ ପାଣି ଦେଇଛି, ଥଣ୍ଡା ପାଣି ଦେବେନି। ଗରମ ପାଣି ଦେଲେ ଆମର ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ୟାକୁ କଭର କରିକି ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ 20 ମିନିଟ୍ ପରେ ଦେଖନ୍ତୁ, ମୁଁ ଘୋଡ଼ଣୀ ବାହାର କରି ଦେଖାଇ ଦେଉଛି। ତରକାରୀର କଲର୍ ବହୁତ ବଢ଼ିଆ ଆସିଛି ଦେଖନ୍ତୁ, ଆଉ ମଟର ଆଳୁ ଆମର ବହୁତ ବଢ଼ିଆ ସେ ସିଝି ଯାଇଛି। ଆଉ ଏବେ ଯେଉଁ ଘୁଗୁନି ମସଲା ବନେଇକି ରଖିଥିଲେ, ସେଇ ମସଲାରୁ ଆମେ 1 ଚାମଚ ଏଇ ତରକାରୀରେ ଦେଇଦେବା ଆଉ ତରକାରୀକୁ ଭଲସେ ଟିକେ ଗୋଳେଇ ନେବା। ଆଉ ୟା ପରେ ଆମେ ଆକୁ ଘୋରେଇକି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଶେଷରେ ଏଇ ମସଲା ଦେଲେ ତରକାରୀର ବାସ୍ନା ତ ବହୁତ ବଢ଼ିଆ ଆସିଥାଏ ଆଉ ତାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଆଉ ତରକାରୀରେ ପାଣିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ ଦେବେ। ଯଦି ପତଳା କରିବାକୁ ଚାହାନ୍ତି, ତାହେଲେ ଆଉ ଟିକେ ଏଥିରେ ଗରମ ପାଣି ମଧ୍ୟ ଦେଇପାରିବେ। ଘୁଗୁନି ତ ଆପଣ ଘରେ ବନାଉଥିବେ, ଏଇଭଳି ଥରେ ବନାନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.